ଆଉ ସବୁ ଏଠିର ବାଲିଗୁଡ଼ା ପାଖାପାଖି ଏରିଆର ସବୁ ଏଇଟା ରାଇଡର୍ସ ଯାକ। ଭାଇ ଯିବା ଭାଇ, ରାଇଡ୍ କରିବା ସବୁ ମିଶିକି, ମଜା ହେବ, ଏନ୍ଜୟ କରିବା। ଲମ୍ବା ଲମ୍ବା ଗଛ କିନା ଅଛି ନା, ଦେଖିବାକୁ ଆହୁରି ମଜା ଲାଗୁଛି। ତ ଭାଇ ରାଇଡର୍ସ ମାନଙ୍କୁ ଦେଖିବା ପାଇଁ ପୁରା ଲୋକ ଯାକ ଭରି ହେଇଗଲେଣି। ଦେଖନ୍ତୁ ପିଲା ଯାକ, ସ୍କୁଲ ପିଲା ଯାକ ସବୁ ଭାଇ ଏଠି ଭର୍ତ୍ତି ହେଇକିନା ଅଛନ୍ତି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିକୁ। ଆଉ ଦାରିଙ୍ଗବାଡ଼ି ଏଇଟା ହେଉଛି କଫି ଗାର୍ଡେନ୍। ତ ବର୍ତ୍ତମାନ ଯିବା ଭାଇ, କଫି ଗାର୍ଡେନ୍ ବୁଲିବା, କେମିତି ଅଛି କ'ଣ ଆପଣଙ୍କୁ ଦେଖେଇବି। ଭାରତ ମାତା କି ବନ୍ଦେ ବନ୍ଦେ। Hello everyone, welcome to our new episode. So guys, ବର୍ତ୍ତମାନ ଆମେ ଅଛୁ ମୁନିଗୁଡ଼ାରେ। ଆଉ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ କାଲି ଇନଷ୍ଟାରେ ଅପଡ଼େଟ୍ ଦେଇଥିଲି, ଆଉ ଆଜି ଆମର ରାୟଗଡ଼ାରୁ ଦାରିଙ୍ଗବାଡ଼ି ରାଇଡ଼୍ ଅଛି, ଯାହାକି ଆମର 15 ଅଗଷ୍ଟ ରାଇଡ଼୍ କରୁଛୁ। ଆଉ ରାଇଡ଼୍ କରିବା ଆଗରୁ ଭାଇ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏବେ ଲାଇନ୍ ଅପ୍ ଚେକ୍ କରନ୍ତୁ ଆପଣମାନେ ଥରେ। ମୁନିଗୁଡ଼ାର ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ମୁନିଗୁଡ଼ାର ବସ୍ ଷ୍ଟାଣ୍ଡ ଏଇଟା। ଆଉ ଏଇଠି ଆମର ବାଇକ୍ ଲାଇନ୍ ଅପ୍ ଅଛି, ଦେଖିପାରୁଥିବେ। KTM, royal Enfield, KTM, ଆଉ ଗୋଟେ ଅଛି, ଏଇଟା କ'ଣ ଡମିନର ଅଛି। ତ ଦେଖନ୍ତୁ, ପାଞ୍ଚଟା ବାଇକ୍ ଆମେ ଯାଉଛୁ ରାଇଡ଼୍ କରିବା ପାଇଁ। ବାକି ଭାଇ ରାଇଡ଼୍ଟି ବହୁତ ହି ଇଣ୍ଟରେଷ୍ଟିଂ ରାଇଡ଼୍ ହେବାକୁ ଯାଉଛି। ତ ଭାଇ ଭିଡ଼ିଓକୁ ପୁରା ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍ ଲାଷ୍ଟ ଇୟର୍ ଆମେ ଯାଇଥିଲୁ 15 ଅଗଷ୍ଟ ରାଇଡ଼୍ ଦେଓମାଳି, ଯେମିତିକି ଭାଇ ବହୁତ ଲୋକ ଆସିଲେ, କିନ୍ତୁ ଏବେ ଟୋଟାଲ୍ ପାଞ୍ଚଟା ହିଁ ବାଇକ୍ ଯାଉଛି। ବାକି ଭଲ ହେବ ରାଇଡ଼୍, ଠିକ୍ ଅଛି। ଆଉ ଏଇଠି ଆମର ଭାଇ ସମସ୍ତେ ଅଛନ୍ତି, ସବୁକୁ ସବୁ ଏଠି କ୍ରିଏଟର୍ ଯାକ ଅଛନ୍ତି। ଯେମିତିକି ଏଇଟା ଆମର ଦୀପକ ଭାଇ, ଏଇଠି ଦେଖନ୍ତୁ ଏ ଭାଇ ଆଙ୍କେ ଅଛନ୍ତି। ଏଇଠି ମୁନିଗୁଡ଼ା ରାଇଡର ଆଉ ବ୍ରୋ। ହଁ, ଓ ଭାଇ ଦୀପକ ଭାଇ, ଦୀପକ ଭାଇର ବସ୍ ମଧ୍ୟ ପଳାଇଲା ଦେଖନ୍ତୁ। ଏ ତମ ବସ୍ କେବେ କିଣିଦେଲ? ଏ ବସ୍ କେବେ କିଣିଲ? ତ ଭାଇ ସମସ୍ତେ ଏଇଟା ଆମର ରାଇଡର୍ସ ଯାକ ଅଛନ୍ତି।
ଦୀପକ ଭାଇଙ୍କର ଡେଲି କଷ୍ଟମର।
ତ ଭାଇ ଚାଲନ୍ତୁ ରାଇଡ଼୍କୁ ଷ୍ଟାର୍ଟ କରିବା। ସେମିତି ବହୁତ ଲେଟ୍ ହେଲାଣି, 7ଟା ପାଖାପାଖି ହେଲାଣି। ତ ଚାଲନ୍ତୁ ରାଇଡ଼୍କୁ ଷ୍ଟାର୍ଟ କରିବା। ଆଉ ନେକ୍ସଟ ଷ୍ଟପେଜ୍ ଆମର ରହିବ କୋଟଗଡ଼ରେ, ଠିକ୍ ଅଛି ନା? କୋଟଗଡ଼ ଯିବୁ, ଦେନ୍ ବାଲିଗୁଡ଼ା, ଦେନ୍ ତାପରେ ଆଗକୁ ଯିବା। ତ ଚାଲନ୍ତୁ, ଯୋଉଠି ରହିବି ଫ୍ରେଣ୍ଡ, ଯୋଉଠି ଷ୍ଟପେଜ୍ ହେବ ଆମର, ସେଠି ଆପଣଙ୍କୁ ମୁଁ ବ୍ଲଗ୍ ବନେଇକି ଦେଖେଇବି, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଏଇ ଜାଗାରେ ଆମେ ନାସ୍ତା କଲୁ ମୁନିଗୁଡ଼ାର। ଦେନ୍ ବାହାରିବା ଭାଇ, ରାଇଡ଼୍କୁ ଷ୍ଟାର୍ଟ କରିବା ପୁଣି, କାହିଁକିନା ସେମିତି ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ମିନିମମ୍ 160 କିଲୋମିଟର ଭାଇ ରାଇଡ଼୍ କରିବା ଅଛି, ମାନେ ଦାରିଙ୍ଗବାଡ଼ିକୁ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଭାଇ, ଫଟାଫଟ ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଭାଇ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁନିଗୁଡ଼ା ଟାଉନଟା। ଦେଖନ୍ତୁ ଭାଇ, ମୁନିଗୁଡ଼ା ଟାଉନ୍ ଏଇଟା। ଏଇଠୁ ଆମେ ରାଇଡ଼୍ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଫଟାଫଟ ବାହାରିବା ଆଉ ଯାଇ ପହଞ୍ଚିବା ଭାଇ। ଫାର୍ଷ୍ଟ ଷ୍ଟପେଜ୍ ଆକ୍ଚୁଆଲି ଆମର ଅଛି କୋଟଗଡ଼ରେ, କୋଟଗଡ଼ରେ ଫାର୍ଷ୍ଟ ଷ୍ଟପେଜ୍ କରିବା। ସୋ ଗାଇସ୍, ଫାଇନାଲି ବର୍ଷା ହେଇଗଲା ଭାଇ। ଆସିକି ରହିଛୁ ଗୋଟେ ଗଛ ତଳେ, ଦେଖିପାରୁଥିବେ ପୁରା ଏ ଗଛ ତଳେ ରହିଛୁ। ଆଉ ଆମର ବାକି ଦୁଇଟା ରାଇଡ଼ର ହିଁ ଆମେ ଭାଇ ଆଗରେ ଆସିନା ରହିଗଲୁ। ବର୍ଷା ଟିକେ କମିଲେ ବାହାରିବା, କାହିଁକିନା ଦେଖନ୍ତୁ ବହୁତ ଜୋରେ ଭାଇ ବର୍ଷା ପଡ଼ୁଛି। ତ ୱେଟ୍ କରୁଛୁ, ଟିକେ ବର୍ଷା କମିଲେ ଦେନ୍ ଏଠୁ ରାଇଡ଼୍ ପୁଣି ଷ୍ଟାର୍ଟ କରିବା। ସୋ ଗାଇସ୍, ଦେଖନ୍ତୁ ସବୁ ସବସ୍କ୍ରାଇବର ଫଲୋଅର୍ସ ମାନେ ଦେଖନ୍ତୁ ଭାଇ ମିଟଅପ୍ ଚାଲିଛି। ବାକି ଆମର ପିଲାମାନେ ସବୁ ଏଠି ଅଛନ୍ତି। ଓ ଭାଇ, ଆଉ ବେଶୀ ଟାଇମ୍ ରହିବାନି ଭାଇ, ବାହାରିବା, କାହିଁକି ସେମିତି ବି ବହୁତ ଲେଟ୍ ହେଲାଣି।
ଭିଡ଼ିଓ ଦେଖିକି ଆମେ ଏଠିକି କ୍ଲାସ୍ ବି ଯାଇନୁ।
ଆରେ ବାବୁ, କ୍ଲାସ୍ ନ ଯାଇନା ତମମାନେ ଏମିତି ରହିଲେ ହେବ କିରେ? ହଁ, କ୍ଲାସ୍ ଯିବାର ଅଛି ନା।
କ୍ଲାସ୍ ଯାଇଥିଲେ ଭିଡ଼ିଓ ବନେଇବାକୁ ପଡ଼ତା ନାହିଁ।
ଓହୋ। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ କୋଟଗଡ଼ରେ। ଆଉ କୋଟଗଡ଼ରେ ଆକ୍ଚୁଆଲି ଆମେ ଟି ବ୍ରେକ୍ ପାଇଁ ରହିଛୁ ଭାଇ। ଆଉ ଏଇଠି ଅଛି ଟି ଷ୍ଟଲ୍, ତ ଟି ପିଇବା, ଦେନ୍ ଏଠୁ ବାହାରିବା। ଆଉ ଆମର ରାଇଡର୍ସ ମାନେ ସବୁ ଏଠି ଅଛନ୍ତି। ଆଉ ଭାଇ ରାଇଡର୍ସ ମାନଙ୍କୁ ଦେଖିବା ପାଇଁ ପୁରା ଲୋକ ଯାକ ଭରି ହେଇଗଲେଣି। ଦେଖନ୍ତୁ ପିଲା ଯାକ, ସ୍କୁଲ ପିଲା ଯାକ ସବୁ ଭାଇ ଏଠି ଭର୍ତ୍ତି ହେଇକିନା ଅଛନ୍ତି। ତ ବାକି ଚା ପିଇବା, ଦେନ୍ ଏଠୁ ବାହାରିବା, ଚାଲନ୍ତୁ।
ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିଗୁଡ଼ାରେ। ଆଉ ଭାଇ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନା ମୁଁ ବାଲିଗୁଡ଼ାକୁ ଆସିଛି ଭାଇ, ଆଗରୁ କେବେ ଆସିନି। ବାକି ବାଲିଗୁଡ଼ା ବହୁତ ବଡ଼ ଟାଉନ୍ ଭାଇ, ମାନେ ଏକ୍ସପେକ୍ଟ କରୁନଥିଲି ଯେ ଏତେ ବଡ଼ ଟାଉନ୍ ଥିବ ବୋଲିକିନା ବାଲିଗୁଡ଼ା, କିନ୍ତୁ ବହୁତ ବଡ଼ ଅଛି, ମାନେ ମୋର ଏକ୍ସପେକ୍ଟେସନ୍ରୁ ଅଧିକ ଅଛି ବାଲିଗୁଡ଼ା। ବାକି ପବ୍ଲିକ୍ ତ ଭାଇ ବହୁତ ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ଆଉ ସବୁବେଳେ ହେଉଛନ୍ତି କି ଭାଇ ଅଗଷ୍ଟ 15 ପାଇଁ ପବ୍ଲିକ୍ ଏତେ ଅଛନ୍ତି, ତାହା ତ ମୁଁ ଜାଣିନି। ବାକି ଯିବା ଆଗରେ, ଦେଖିବା କେଉଁଠି କେଉଁଠି ରହିବା, ଷ୍ଟପେଜ୍ କରିବା, ଦେନ୍ କିଛି ସମୟ ରହିଲା ପରେ ସେଇଠୁ ପୁଣି ଥରେ ଦାରିଙ୍ଗବାଡ଼ିକୁ ବାହାରିବା। ଆଉ ଏଇଠୁ ଦାରିଙ୍ଗବାଡ଼ି ନା ଆଉ 50 କିଲୋମିଟର, ତ ଭାଇ ଘଣ୍ଟାଟାର ଜର୍ଣ୍ଣି ଅଛି ଆଉ। ତ ଦେଖିବା କେଉଁଠି ଷ୍ଟପେଜ୍ କରିବା, ଦେନ୍ ରେଷ୍ଟ ନେଇକିନା ପୁଣି ଥରେ ବାହାରିବା। ସୋ ଗାଇଜ୍, ବାଲିଗୁଡ଼ାରେ ଆଉ କିଛି ରାଇଡର୍ସ ଆମକୁ ମାନେ ମିଟ୍ କଲେ, ଯେମିତିକି ଏଇଠି ଦେଖିପାରୁଥିବେ ଭାଇ, ପୁରା ଏବେ ନା ଏଠି KTM bike ଖାଲି ହେଇଗଲା ଭାଇ। ସମସ୍ତେ KTM ବାଲା ପଳେଇ ଆସୁଛନ୍ତି ଆମ ସାଙ୍ଗେ ରାଇଡ଼୍ କରିବା ପାଇଁ। ଦେଖନ୍ତୁ, ସବୁ KTM bike, ଆଉ ଆମର ଦୁଇଟା ବାଇକ୍ ପୁରା ଅଲଗା ବାଇକ୍ ଭାଇ, ଦେଖନ୍ତୁ ଆଡ଼ଭେଞ୍ଚର ବାଇକ୍ ଦୁଇଟା, ଆଉ ସବୁ ଏଇଠି KTM ହେଲା। ସବୁ ଏଇଠିର ବାଲିଗୁଡ଼ା ପାଖାପାଖି ଏରିଆର ସବୁ ଏଇଟା ରାଇଡର୍ ଯାକ। ଭାଇ ଯିବା ଭାଇ, ରାଇଡ଼୍ କରିବା ସବୁ ମିଶିକି, ମଜା ହେବ, ଏନ୍ଜୟ କରିବା। ବାକି ସେଫଲି ରାଇଡ଼୍ କରିବା, ସେଫଲି ଭାଇ ରିଟର୍ନ ମଧ୍ୟ ହେବା, ଠିକ୍ ଅଛି। ସୋ ଫାଇନାଲି ଯେଉଁମାନେ ଆସିଥିଲେ ଆମ ସାଙ୍ଗେ ମିଟ୍ କଲେ, ସେମାନେ ଅଲଗା ରୁଟ୍ ଗଲେ, ଆଉ ଆମେ ଯାଉଛୁ ଭାଇ ଦାରିଙ୍ଗବାଡ଼ି ରୁଟ୍। ଦେଖନ୍ତୁ, ଏପଟେ ହେଉଛି ଦାରିଙ୍ଗବାଡ଼ି ରୁଟ୍, ତାଙ୍କେ ଆକ୍ଚୁଆଲି ଫୁଲବାଣୀ ରୁଟ୍ ଦେଇକି ଗଲେ। ତ ଯିବା ଭାଇ, ବହୁତ ଭଲ କଥା। ଆକ୍ଚୁଆଲି ତାଙ୍କର ନା କିଛି ଲୋକ ହେଲମେଟ୍ ପିନ୍ଧୁନଥିଲେ, ସୋ ମୁଁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲି। ବାକି it's okay ଭାଇ, ବର୍ତ୍ତମାନ ଆମେ ଆମ ରାସ୍ତାରେ, ତାଙ୍କେ ତାଙ୍କ ରାସ୍ତାରେ। ସୋ ଗାଇସ୍, ଫାଇନାଲି ଏଇଠି ଗୋଟେ ଗାଁ ଆଇଲା, ଦେନ୍ ରାଇଟ୍ ସାଇଡ଼୍ ଆମକୁ ପଡ଼ିବ ଦାରିଙ୍ଗବାଡ଼ି, ଆଉ 12 କିଲୋମିଟର ଏପଟ ସାଇଡ଼୍ ଭାଇ। ଚାଲନ୍ତୁ ଭାଇ, ଆଉ 12 କିଲୋମିଟର ଜର୍ଣ୍ଣି କରିବାର ଅଛି। ବାକି ଛୋଟିଆ ମାର୍କେଟଟା କିନ୍ତୁ ବହୁତ ହି ଭଲ ଅଛି ଭାଇ। ସୋ ଗାଇସ୍, ଆମେ ଦାରିଙ୍ଗବାଡ଼ି ପାଖାପାଖି ଅଛୁ, ଆଉ ଦାରିଙ୍ଗବାଡ଼ି ଗଲାବେଳେ ଫ୍ରେଣ୍ଡସ୍ ଗୋଟେ ରୁଟ୍ ଅଛି ଭାଇ, ଯାହାକି ମୋତେ ସବୁଠୁ ବେଶୀ ଭଲ ଲାଗିଲା। ଦେଖନ୍ତୁ ଏଇ ରୁଟ୍ଟା, ଆଉ ଏଇ ଫ୍ରଣ୍ଟରେ ଦେଖନ୍ତୁ ଭାଇ ଏଇ ରାସ୍ତାଟା। ଆଉ ଖାସ କରି ଯେଉଁ ପାହାଡ଼ରେ ସେଇ ଯେଉଁ ଗଛ ହେଇଛି ନା ଭାଇ, ଏଇଟା ସବୁ ଆକ୍ଚୁଆଲି ଝାଉଁ ଗଛ ପୁରା ଲାଗୁଛି। ତ ଭାଇ ମାନେ ଏତେ ମସ୍ତ ଦେଖାଯାଉଛି ଭାଇ ଦେଖିବାକୁ, ବହୁତ ସୁନ୍ଦର ଭ୍ୟୁ ଆସୁଛି ଭାଇ ଦେଖନ୍ତୁ। ବାକି ଏଠି ଆମେ ଫଟୋ ସୁଟ୍ କରିବୁ, ଦେନ୍ ଭାଇ ଏଠୁ ବାହାରିବା, ଠିକ୍ ଅଛି ନା? କାହିଁକିନା ଏତେ ଭଲ ପ୍ଲେସ୍ ନା ଭାଇ, ଆମେ ମିସ୍ କରିପାରିବୁ ନାହିଁ। ଫଟୋ ସୁଟ୍ କରିକିନା ହିଁ ଯିବୁ ଆମେ ଏଇଠୁ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିକୁ, ଆଉ ଦାରିଙ୍ଗବାଡ଼ିରେ ଆମେ ବର୍ତ୍ତମାନ ଲଞ୍ଚ କରିବୁ। ଲଞ୍ଚ କଲା ପରେ ଭ୍ୟୁ ପଏଣ୍ଟକୁ ଯିବୁ। ବାକି ଦାରିଙ୍ଗବାଡ଼ି ନା ଏତେ ବଡ଼ ଏରିଆ ତ ନୁହେଁ, କିନ୍ତୁ ହଁ ମାନେ ଆସିକି ଆପଣମାନେ ଏଠି ଆପଣଙ୍କୁ ଲଜ୍ ଫଜ୍ ସବୁ କିଛି ମିଳିଯିବ, ସବୁ ସୁବିଧା ଆପଣଙ୍କୁ ଏଠି ଆଭେଲେବଲ୍ ମିଳିଯିବ, କିନ୍ତୁ ବଡ଼ ଟାଉନ୍ ନୁହେଁ, ଠିକ୍ ଅଛି ନା? ବାକି ଏଇଠି ନା ଦେଖନ୍ତୁ ପ୍ରାୟ ଲୋକ ଭାଇ ଟୁରିଜମ୍ ହିଁ ଆସନ୍ତି, ମାନେ ଟୁରିଷ୍ଟ ବି ବହୁତ ଏଠି ଅଛନ୍ତି। ତ ଏଇ ଗୋଟେ ଜିନିଷ ବହୁତ ହି ଭଲ ଲାଗିଲା ଭାଇ। ଆଉ ବାକି ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସୋ ଦାରିଙ୍ଗବାଡ଼ିକୁ ଏନ୍ଜୟ କରିବା, ଦେଖିବା ଦାରିଙ୍ଗବାଡ଼ିରେ କ'ଣ କ'ଣ ଆମକୁ ସ୍ପେଶାଲ୍ ମିଳୁଛି, ସବୁ ଜିନିଷ ଆମେ ଏକ୍ସପ୍ଲୋର କରିବା, ଠିକ୍ ଅଛି। ବାକି ଫ୍ରେଣ୍ଡସ୍, ଦାରିଙ୍ଗବାଡ଼ିରେ ନା ଗହଳି ବହୁତ ଭାଇ। ଆଉ ଦେଖନ୍ତୁ ଏବେ ମଧ୍ୟ ନା ସ୍ୱେଟର ଫୁଟର ଭାଇ ବିକା ହେଉଥାଉଛି, ମାନେ ଏଇ ଟାଇମ୍ରେ ବି ଏଠି ଟିକେ ଥଣ୍ଡା ରୁହେ କ୍ଲାଇମେଟ୍, ତ ସେଥିପାଇଁ ନା ସ୍ୱେଟର ଫୁଟର ଭାଇ ବିକା ହେଉଛି। ଆଉ ବାକି ମୁଁ ବି ନା ଭାଇ ହୁଡ଼ି ପିନ୍ଧିକି ଆସିଛି, ଦେଖନ୍ତୁ ହୁଡ଼ି ପିନ୍ଧିକି ଆସିଛି ନା ମୋତେ ଟିକେ ନର୍ମାଲ୍ ଲାଗୁଛି, ମାନେ ଏରିଆ ଟିକେ ଥଣ୍ଡା କ୍ଲାଇମେଟ୍ ରୁହେ, ଯେଉଁଥିପାଇଁ ଭାଇ ହୁଡ଼ି ମୋତେ ଫାଇଦା ହେଲା ଏଇ ଜାଗାରେ। ତ ବାକି ଆଜି ଅଗଷ୍ଟ 15, ଯେଉଁଥିପାଇଁ କି ପିଲାମାନେ ଦେଖନ୍ତୁ ଭାଇ ସ୍କୁଲ ଫୁଲ ସବୁ ଯାଇକିନା ଆସୁଛନ୍ତି, ଆଉ ଲୋକ ତ ଭାଇ ଗହଳି ହିଁ ରହୁଛି ଭାଇ। I think ଏମିତି ଲାଗୁଛି ଏନି ଟାଇମ୍ ଏଠି ଗହଳି ରହୁଥିବ। ଆଉ ଆପଣଙ୍କୁ ନା ମାନେ ଦାରିଙ୍ଗବାଡ଼ିରେ ଆପଣଙ୍କୁ ଲଜ୍ ସୁବିଧା ଆଭେଲେବୁଲ୍ ମିଳିଯିବ, କାହିଁକିନା ଯେହେତୁ ଟୁରିଜମ୍ ଏରିଆ ଏଇଟା, ବହୁତ ଟୁରିଷ୍ଟ ଆସନ୍ତି ଏଇ ଜାଗାକୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ି ଟାଉନରେ, ଆଉ ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ଯାଉଛୁ। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, କ'ଣ ଡିଆଜେଲ ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଇଠିକୁ ଯିବା ପାଇଁ ଖାଇବାକୁ। ବାକି ଖାଇବା କେମିତି ଅଛି କ'ଣ ତା ମଧ୍ୟ ଚେକ୍ କରିକି ଆପଣଙ୍କୁ ଜଣେଇବି, ଠିକ୍ ଅଛି। ଆଉ ଆମର ରାଇଡ଼ର ଯାକ ଏଇଠି ଅଛନ୍ତି ସବୁ। ଖାଇବା ଖାଇଲା ପରେ ଫ୍ରେଣ୍ଡସ୍ ଯିବା ଆମେ ଭ୍ୟୁ ପଏଣ୍ଟ କ'ଣ ଅଛି ପ୍ଲେସ୍ ଦେଖିବାକୁ ଯିବା, ଠିକ୍ ଅଛି। ଆଉ ଖାସ କରି ଏଠିର ପାଇନ୍ ଫରେଷ୍ଟ ନା ଭାଇ ବହୁତ ଫେମସ୍ ଅଛି, ତ ଯିବା ପାଇନ୍ ଫରେଷ୍ଟ ବୁଲିକି ଆଇବା। ଦେନ୍ ଆଉ ଗୋଟେ କଫି ଗାର୍ଡ଼େନ୍ ଅଛି, କଫି ଗାର୍ଡ଼େନ୍ ମଧ୍ୟ ଯିବା, ଠିକ୍ ଅଛି। ତ ଚାଲନ୍ତୁ ପ୍ରଥମେ ଲଞ୍ଚ କରିବା। ସୋ ଗାଇସ୍, ବର୍ତ୍ତମାନ ଆମେ ଅଛୁ ରେଷ୍ଟୁରାଣ୍ଟ ଭିତରେ, ଆଉ ରେଷ୍ଟୁରାଣ୍ଟ କିଛି ଏଇଭଳିଆ ଅଛି, ବାକି ଭଲ ଅଛି ଭାଇ, ଦେଖିବାକୁ ଭଲ ଅଛି। ଆଉ ଫୁଡ଼୍ ଆଇଟମ୍ ଯାକ ବି ବହୁତ ହି ଭଲ ଅଛି ଭାଇ। ଦେଖନ୍ତୁ ପ୍ରାଇସ୍ ଓକେ ଓକେ ଅଛି, ମାନେ ଏତେ ହେଭି ପ୍ରାଇସ୍ ନାହିଁ, ଆପଣମାନେ ଇଜିଲି ଭାଇ ଏଠି ଖାଇପାରିବେ। ତ ବାକି ଏବେ ଟେଷ୍ଟ ଦେଖିବା କେମିତି ଅଛି। କାହିଁକିନା ସେମିତି ତ ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ କ'ଣ ହେଉଛି। ଲଞ୍ଚ ସରିଲା, ବର୍ତ୍ତମାନ ଆମେ ଯାଉଛୁ ପାଇନ୍ ଫରେଷ୍ଟକୁ ଯିବୁ। ଦେନ୍ ଆଉ ଗୋଟେ ଅଛି କ'ଣ କଫି ଗାର୍ଡ଼େନ୍, ଦୁଇଟା ଜାଗାକୁ ଯିବୁ, ଦେଖେଇବୁ କେମିତି ଅଛି କ'ଣ। ଆଉ ଏଠିର କ୍ଲାଇମେଟ୍ ନା ଫ୍ରେଣ୍ଡସ୍, ପୁରା ଅଲଗା ଟାଇପ୍ର ଭାଇ, ପୁରା ଚିଲ୍ଡ କ୍ଲାଇମେଟ୍ ପୁରା। ଆଉ ଭଲ ହେଲା ମୁଁ ହୁଡ଼ି ପିନ୍ଧିକି ଆସି, କାହିଁକିନା ପୁରା ଥଣ୍ଡା ଲାଗୁଛି କ୍ଲାଇମେଟ୍ରେ, ମାନେ ଭଲ ହେଇଛି ମୋ ପାଇଁ ହୁଡ଼ି ପିନ୍ଧିକି ଆସିଛି, ଠିକ୍ ଅଛି ନା। ଆଉ ପ୍ରାୟ ଲୋକ ନା ଏଠି ଦେଖିଲି ଭାଇ, ସମସ୍ତେ ନା ସ୍ୱେଟର ପିନ୍ଧିକି ବୁଲୁଛନ୍ତି ଭାଇ। ମାନେ ଏଇ ଟାଇମ୍ରେ ସ୍ୱେଟର ପିନ୍ଧି ବୁଲିବାଟା ମୋ ପାଇଁ ଟିକେ ଆଶ୍ଚର୍ଯ୍ୟ ଟାଇପ୍ର ଲାଗିଲା। ବାକି ଯିବା ଚାଲନ୍ତୁ, ବର୍ତ୍ତମାନ ପାଇନ୍ ଫରେଷ୍ଟକୁ ଯିବା, ଦେନ୍ କଫି ଗାର୍ଡ଼େନ୍। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଫି ଗାର୍ଡ଼େନ୍ରେ। ଏଠି ଦେଖନ୍ତୁ, ଏଇଟା ହେଉଛି କଫି ବଗିଚା ଦାରିଙ୍ଗବାଡ଼ି, ଏଇଟା ହେଉଛି କଫି ଗାର୍ଡ଼େନ୍। ତ ବର୍ତ୍ତମାନ ଯିବା ଭାଇ, କଫି ଗାର୍ଡ଼େନ୍ ବୁଲିବା, କେମିତି ଅଛି କ'ଣ ଆପଣଙ୍କୁ ଦେଖେଇବି। ଆଉ ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଆସିଛି, ସୋ ପୁରା ଭଲକି ଏକ୍ସପ୍ଲୋର୍ କରିବା, ଠିକ୍ ଅଛି ନା। ଆଉ କଫି ଗାର୍ଡ଼େନ୍ ପରେ ନେକ୍ସଟ ଆମେ ଯିବା ପାଇନ୍ କ'ଣ ପାଇନ୍ ଫରେଷ୍ଟକୁ, ଠିକ୍ ଅଛି ନା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭାଇ କଫି ଗାର୍ଡ଼େନ୍କୁ, କେମିତି ଅଛି ଦେଖିବା। ଫାଇନାଲି ଆମେ ଏଣ୍ଟ୍ରି କରିଦେଇଛୁ କଫି ଗାର୍ଡ଼େନ୍ ଭିତରେ। ଆଉ ଟିକେଟ୍ ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଏଠି ଦେଖିପାରିବେ, 10 ରୁପିସ୍ ଟିକେଟ୍ ଅଛି। ଯଦି ଆସୁଛନ୍ତି ତାହେଲେ ଭାଇ 10 ରୁପିସ୍ ଟିକେଟ୍ ଦେଇ ଯାଇପାରିବେ, ବେଶୀ ପ୍ରାଇସ୍ ନାହିଁ। ଆଉ ଏଇଟା ହେଉଛି ପୁରା କଫି ଗାର୍ଡ଼େନ୍, ଏଇଟା ଦେଖନ୍ତୁ। ଆଉ କଫି ଗାର୍ଡ଼େନ୍ ଭିତରେ ବୁଲିବା, କେମିତି କ'ଣ ଅଛି ଭାଇ ଦେଖିବା। ଆକ୍ଚୁଆଲି ବଡ଼ ଗାର୍ଡ଼େନ୍ଟା ଏଇଟା ଭାଇ, ବହୁତ ଲୋକ ଆସୁଛନ୍ତି କିନ୍ତୁ ଭାଇ। ତ ଚାଲନ୍ତୁ ଯିବା କଫି ଗାର୍ଡ଼େନ୍ ଭିତରେ ବୁଲିବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଦେଖନ୍ତୁ, ଲାଇଟ୍ ଦୁଇଟା ଲଗାଇଛି ଭାଇ, ଆଙ୍କର କରେଣ୍ଟ ବିଲ୍ ବୋଧେ କମ୍ ଆସୁଛି, ସେଥିପାଇଁ କରେଣ୍ଟ ବିଲ୍ କମ୍ ଆସୁଛି। ହଁ, ଏଇଟା କଫି କଞ୍ଚା ଅଛି, ଏଇଟା କଫି।
ଆରେ କଫି ରେ।
କଫି, ଏଇଟା କଫି।
ଏଇଟା କଫି।
ତ ଯିବା ଚାଲନ୍ତୁ। ଲାଇଟ୍ ଫାଇଟ୍ ସବୁ ଜଳେଇକି ରଖିଛନ୍ତି। ଆଉ ଦେଖନ୍ତୁ, ଏଇଟା କଫି ଗାର୍ଡ଼େନ୍ ଭିତର ସିନ୍ ଏଇଟା। ଯିବା ଆଗକୁ ଯିବା, କେମିତି କ'ଣ ଅଛି ତାହା ସବୁ ଦେଖିବା। ଫାଇନାଲି ଆମର କୃଷ୍ଣ ଭାଇ କଫି ସର୍ଭ କରୁଛନ୍ତି, ଦେଖନ୍ତୁ।
150 କିଲୋମିଟର କଫି ପିଇବା ଲାଗି।
ପୁରା 150 କିଲୋମିଟର। ଆଉ ଏଇ ବର୍ଷା ସାଙ୍ଗେ କଫିର ମଜା ନେବା ଚାଲନ୍ତୁ। ସୋ ଗାଇସ୍, ଫାଇନାଲି କଫି ବଗିଚା ବୁଲିଦେଲୁ ଭାଇ। ସବୁଆଡ଼େ ଖାଲି କଫି ଅଛି, କଫି ବଗିଚା ହେଇଛି, କଞ୍ଚା କଞ୍ଚା ଅଛି ଭାଇ। ଆଉ ଯାହା ବି ଯଦି ଆସୁଛନ୍ତି, ଏମିତି କିଛି ଖାସ୍ ଜାଗା ନାହିଁ ଏଇଟା। ବାକି ହଁ, ବୁଲିକି ଯାଇପାରିବେ। ଯେଉଁମାନଙ୍କୁ ମାନେ କଫି ବଗିଚା ଦେଖିନାହାନ୍ତି ଯଦି ଆପଣମାନେ, ତାହେଲେ ଆସିକି ବୁଲିକି ଯାଇପାରିବେ ଭାଇ। ଆଉ କିଛି ନାହିଁ ସେମିତି କିଛି ସ୍ପେଶାଲ ଏଠି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା, ଯାଇନା ପାଇନ୍ ପ୍ଲାଣ୍ଟ ଯେଉଁପଟେ ଅଛି ସେପଟ ସାଇଡ଼୍ ଯିବା, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମେ ପାଇନ୍ ଫରେଷ୍ଟକୁ ଆସିଯାଇଛୁ। ଆଉ ଆକ୍ଚୁଆଲି ପାଇନ୍ ଫରେଷ୍ଟ ନା ବେଶୀ ଦୂର ନାହିଁ କଫି ଗାର୍ଡ଼େନରୁ ନା। ଆପଣମାନେ ଯଦି ଗୋଟେ 300-400 ମିଟର ଆଗକୁ ଆସିବେ, ତାହେଲେ ଆପଣମାନେ ଏଇ ପାଇନ୍ ଫରେଷ୍ଟକୁ ଦେଖିପାରିବେ। ବାକି ଚାଲନ୍ତୁ ଭିତରକୁ ଯିବା ଭାଇ, କେଉଁ ଟାଇପ୍ର ବନାହେଇଛି କ'ଣ ସବୁ ଦେଖିବେ। ଆକ୍ଚୁଆଲି ମୁଁ ସିଆଡ଼ୁ ଆସିଲା ବେଳେ ଦେଖିଲି, ଆଉ ଭିତରେ ପିକନିକ୍ ପାଇଁ ନା ଭଲ ସ୍ପଟ୍ ବନେଇଛନ୍ତି। ତ ଦେଖିବା ଭିତରେ କେଉଁ ଟାଇପ୍ର ଅଛି। ବାକି ଏଠିର ସିନ୍ ଦେଖିବା ଭାଇ ମଜା ବି ଲାଗୁଛି। ଦେଖନ୍ତୁ, ଏଇଟା ସିନ୍ ଦେଖନ୍ତୁ ଭାଇ, ଲମ୍ବା ଲମ୍ବା ଗଛ କିନା ଅଛି ନା, ଦେଖିବାକୁ ଆହୁରି ମଜା ଲାଗୁଛି। ତ ଯିବା, ଆଗକୁ ଯିବା, କେଉଁ ଟାଇପ୍ର କ'ଣ ଅଛି ସବୁ ଦେଖେଇବି ଆପଣଙ୍କୁ। ସୋ ଗାଇସ୍, ଫାଇନାଲି ଆମେ ଅଛୁ ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟରେ। ଆଉ ଭାଇ, ଏଠିର ଭ୍ୟୁ ଚେକ୍ କରନ୍ତୁ ଭାଇ, ପୁରା ଅଲଗା ଲେଭେଲର ଭ୍ୟୁ ଆସୁଛି, ଦେଖିପାରୁଥିବେ। ଆଉ ଏ ଗଛ ପାଇଁ ନା ସବୁଠୁ ଅଧିକ ଭଲ ଲାଗୁଛି ଭାଇ, ମାନେ ଏ ପାଇନ୍ ଗଛ ପାଇଁ ଦେଖିବେ ଗୋଟେ ଅଲଗା ଟାଇପ୍ର ଭ୍ୟୁ ଦେଖାଯାଉଛି ଭାଇ। ଦେଖନ୍ତୁ ଉପରେ, ବାକି ମଜା ଲାଗୁଛି ଭାଇ। ଆଉ ଏଇଟା ଆକ୍ଚୁଆଲି ପୁରା ପିକନିକ୍ ସ୍ପଟ୍ ଏଇଟା, ଚାରିଆଡ଼େ ନା ପିକନିକ୍ କରନ୍ତି ଭାଇ। ଆଉ ଯେମିତିକି ଆପଣମାନେ ଶୁଣିଥିବେ ଭାଇ, ଏଇ ଲାଷ୍ଟ ଟାଇମ୍ ନ୍ୟୁଜ୍ ଆସିଥିଲା, ମାନେ ଏଠି ମାଡ଼ଗୋଳ ହେଇଥିଲା। ଆଉ ଆମେ ତ କାହାର ହେବାର ନାହିଁ ଭାଇ ମାଡ଼ଗୋଳ। ଭାଇ ବୁଲାବୁଲି କରିକି ଆମେ ବାହାରିବା, ବେଶୀ ବେଶୀ ସମୟ ରହିବାନି, କାହିଁକିନା ସେମିତି ବହୁତ ଲେଟ୍ ହେଲାଣି। ଯେତେ ଜଲ୍ଦି ହେଉଛି ଏଠୁ ଆମେ ବାହାରିବା, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ପାଇନ୍ ଫରେଷ୍ଟ ଭିତରୁ ଏବେ ଆମେ ବାହାରିବୁ। ବାକି ଆପଣଙ୍କୁ ଏ ପାଇନ୍ ଫରେଷ୍ଟ କେମିତି ଲାଗିଲା ଭାଇ କମେଣ୍ଟ କରନ୍ତୁ। ଆକ୍ଚୁଆଲି ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଆସି, କିନ୍ତୁ ଭାଇ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋତେ ଏଠୁ ଆକ୍ଚୁଆଲି ଭାଇ ସତ କଥା କହୁଛି, ଯିବାକୁ ଇଚ୍ଛା ଲାଗୁନି ଭାଇ, ଯେତେ ମାନେ ଏତେ ରିଫ୍ରେଶ୍ ଲାଗୁଛି ମାଇଣ୍ଡ। ଆଉ ଏଠାର ଯେଉଁ କ୍ଲାଇମେଟ୍ ଭାଇ, ପୁରା କୁଲିଂ କ୍ଲାଇମେଟ୍ ନା, ମଜା ଲାଗୁଛି ଭାଇ ବୁଲିବାକୁ ଏଠି। ବାକି ଆପଣମାନେ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି ତାହେଲେ ଆସନ୍ତୁ ଭାଇ ଏ ଜାଗାକୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଭାଇ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପାଇଁ ଭାଇ ଏକ ନମ୍ବର ଜାଗା, ମୋତେ ଖାସ୍ କରି ବହୁତ ହି ଭଲ ଲାଗିଲା। ବାକି ଏବେ ବାହାରିବା ଏଇଠୁ, ସେମିତି ବହୁତ ଲେଟ୍ ହେଇଗଲା ଭାଇ, 4ଟା ଉପରେ ହେଇଗଲାଣି, ବାହାରିବା। ଆଉ ଆମକୁ 170 କିଲୋମିଟର ଭାଇ ଜର୍ଣ୍ଣି କରିବାର ଅଛି। ଆଉ ବ୍ଲଗ୍କୁ ବି ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିବା, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆଉ ମୋବାଇଲର ଭାଇ ସେତେ ପେସେନ୍ସ ନାହିଁ କି ଭାଇ ନାଇଟ୍ ବ୍ଲଗ୍ ସୁଟ୍ କରିହେବ, ଠିକ୍ ଅଛି ନା ଭାଇ। ଚାଲନ୍ତୁ ବାହାରିବା ଭାଇ। ବହୁତ ହି ଭଲ ଲାଗିଲା ଆଜିର ଯେଉଁ 15 ଅଗଷ୍ଟ ରାଇଡ଼୍ ଭାଇ, ୟାଦଗାର ରହିବ ମୋତେ। ଯେମିତିକି ଲାଷ୍ଟ ଟାଇମ୍ ଆମେ ଦେଓମାଳି କରିଥିଲୁ, ଦେଓମାଳି ତ ଭାଇ ସକ୍ସେସଫୁଲ୍ ହେଇପାରିଲାନି, କାହିଁକିନା ଯେହେତୁ ବହୁତ ବର୍ଷା ହେଇଗଲା। କିନ୍ତୁ ଆମର ଏଇ ରାଇଡ଼୍ଟା ଭାଇ ସକ୍ସେସଫୁଲ୍ ହେଇଛି, ସେଥିପାଇଁ ବହୁତ ହି ଭଲ ଲାଗୁଛି। ବାକି ଚାଲନ୍ତୁ ବାହାରିବା, ଏଠୁ ଯିବା। ଆଉ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।